ବର୍ଷିଆନ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲଙ୍କ ଚିକିତ୍ସାଧୀନ ଅବସ୍ଥାରେ କଟକ ବଡ଼ ଡାକ୍ତରଖାନାରେ ପରଲୋକ। ବର୍ଷିଆନ ସ୍ୱାଧୀନତା ସଂଗ୍ରାମୀ ନୀଳମଣି ସାମଲଙ୍କ ଚିକିତ୍ସାଧୀନ ଅବସ୍ଥାରେ କଟକ ବଡ଼ ମେଡିକାଲରେ 101 ବର୍ଷରେ ପରଲୋକ ହୋଇଛି। ସୂଚନା ଥାଉ କି, ଗତ କିଛିଦିନ ତଳେ ହଠାତ୍ ଘରେ ପଡ଼ିଯାଇଥିବା ବେଳେ ମୁଣ୍ଡରେ ଆଘାତ ହୋଇ ରକ୍ତସ୍ରାବ ହୋଇଥିଲା। ପରିବାର ଲୋକେ ଯାଜପୁର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଭର୍ତ୍ତି କରିବା ସହ ଚିକିତ୍ସା କରାଇଥିଲେ। ପରବର୍ତ୍ତୀ ସମୟରେ ଅଧିକ ଚିକିତ୍ସା ପାଇଁ କଟକ ବଡ଼ ମେଡିକାଲକୁ ସ୍ଥାନାନ୍ତର ହୋଇଥିଲା। ବଡ଼ଚଣା ବ୍ଲକ ଅନ୍ତର୍ଗତ ବାଲିପଡ଼ିଆ ଗ୍ରାମ ଶ୍ରୀଧର ସାମଲ ଜ୍ୟେଷ୍ଠ ପୁଅ ଥିଲେ ନୀଳମଣି ସାମଲ। ସ୍ୱାଧୀନତା ସଂଗ୍ରାମ ସମୟରେ ଇଂରେଜମାନଙ୍କ ବିରୁଦ୍ଧରେ ଲଢ଼ି 3.5 ବର୍ଷ କାରାବରଣ ଭୋଗିଥିଲେ। ତେବେ ସ୍ୱର୍ଗତ ସାମଲଙ୍କ ଆଇସିୟୁ ଭର୍ତ୍ତି କରି ଚିକିତ୍ସା ଜାରି ରହିଥିଲା। ଆଜି ଅପରାହ୍ନ 4ଟା ସମୟରେ ତାଙ୍କର ମୃତ୍ୟୁ ଘଟିଛି। ଏହି ଦୁଃଖଦ ଘଟଣା ଘଟିବା ପରେ ରାଜ୍ୟ ସହିତ ତାଙ୍କର ଜନ୍ମମାଟି ବଡ଼ଚଣା ବ୍ଲକ ବାଲିପଡ଼ିଆ ଅଞ୍ଚଳରେ ଦୁଃଖର ସାୟା ଖେଳିଯାଇଛି। ତାଙ୍କ ସ୍ୱର୍ଗତ ସାମଲ ଜଣେ ଏକାଧାରରେ ବିଶିଷ୍ଟ ସ୍ୱାଧୀନତା ସଂଗ୍ରାମୀ, ସମାଜ ସଂସ୍କାରକ ଓ ଗାନ୍ଧୀ ବିଚାରଧାରାର ନେତା ଥିଲେ। ଓଡ଼ିଶା ସ୍ୱାଧୀନତା ସଂଗ୍ରାମୀ ସଂଘର ସଭାପତି ଥିଲେ ଶ୍ରୀ ସାମଲ। ବଡ଼ଚଣା ଗାନ୍ଧୀ ସ୍ୱର୍ଗତ ବୃନ୍ଦାବନ ତ୍ରିପାଠୀଙ୍କ ଏକାନ୍ତ ଅନୁଗତ ଥିଲେ। ଦେଶର ମହାମହିମ ରାଷ୍ଟ୍ରପତିଙ୍କଠାରୁ ଚାରିଥର ରାଷ୍ଟ୍ରପତି ସମ୍ମାନରେ ସମ୍ମାନିତ ହୋଇଥିଲେ। ସ୍ୱର୍ଗତ ସାମଲଙ୍କ ମୃତ୍ୟୁ ସମୟରେ ତାଙ୍କ ନିକଟରେ ବଡ଼ ପୁଅ ଚନ୍ଦ୍ରକାନ୍ତ ସାମଲ, ବୋହୂ, ନାତି ନାତୁଣୀ, ବରିଷ୍ଠ ସମାଜସେବୀ ବିଜୟ କୁମାର ତ୍ରିପାଠୀ, ଦାମୋଦର ସ୍ୱାଇଁ, ରାଜକିଶୋର ସାମଲ ପ୍ରମୁଖ ଉପସ୍ଥିତ ରହିଥିଲେ। ତାଙ୍କର 101 ବର୍ଷ ବୟସରେ ପରଲୋକ ଘଟିଥିବାରୁ ବଡ଼ଚଣା ବିଧାୟକ ଅମର ପ୍ରସାଦ ଶତପଥୀ ଗଭୀର ଶୋକ ପ୍ରକାଶ କରିଛନ୍ତି। ବରିଷ୍ଠ ସାମ୍ବାଦିକ ତଥା ନ୍ୟୁଜ୍ ଟୁଡେର ସମ୍ପାଦକ ଗଗନ ବିହାରୀ ସ୍ୱାଇଁଙ୍କ ସମେତ ଶରତ ଚନ୍ଦ୍ର ପ୍ରଧାନ ଗଭୀର ଶୋକ ପ୍ରକାଶ କରିଛନ୍ତି। Bureau report, the News Today.